ଦୀର୍ଘ 2 ବର୍ଷ ଧରି କରୋନା କଟକଣା ପାଇଁ ସମସ୍ତ ପର୍ବପର୍ବାଣୀ ବନ୍ଦ ରହିଥିଲା। ଆଉ ଏବେ କରୋନା କଟକଣା ହଟିବା ପରେ କଟକ ସହରବାସୀଙ୍କ ସମେତ କଟକ ଜିଲ୍ଲାର କୋଣାନୁକୋଣରୁ ବହୁ ସଂଖ୍ୟାରେ ଲୋକେ ଆସି ଏହି ବୈଶାଖୀ ବାଣିଜ୍ୟ ମେଳା ବାଲିଯାତ୍ରା ମଜା ଉଠାଉଛନ୍ତି। ଏହି ମେଳାରେ ଅନେକଗୁଡ଼ିଏ ଷ୍ଟଲ୍ ଲାଗିଥିବା ବେଳେ ଗୃହିଣୀଙ୍କ ଗହଳି ଲାଗିଥିବା ଫ୍ରିଡମ୍ ଷ୍ଟଲରେ 1 ଲିଟର ତେଲଠାରୁ ଆରମ୍ଭ କରି 5 ଲିଟର ପର୍ଯ୍ୟନ୍ତ ତେଲରେ ରହିଛି ଆକର୍ଷଣୀୟ ଅଫର। ସେଥିପାଇଁ ଏହି ଷ୍ଟଲରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଫ୍ରିଡମ୍ ତେଲର ଓଡ଼ିଶା ହେଡ୍ ଅମିୟ କୁମାର ଧଳ ଗଣମାଧ୍ୟମକୁ ଚଳିତ ଅଫର ବିଷୟରେ ସୂଚନା ଦେବା ସହ ଭଲ ତେଲ ହେଲେ ଖାଇବାର ସ୍ୱାଦ ବଢ଼ିବ ଏବଂ ଶରୀର ସୁସ୍ଥ ରହିବ ବୋଲି ମତ ଦେଇଥିବା ବେଳେ ମେଳାରେ ଫ୍ରିଡମ୍ ତେଲ କିଣୁଥିବା ଗୃହିଣୀମାନେ ତାଙ୍କର ମତ ରଖିଛନ୍ତି।
ନର୍ମାଲି ସେମାନଙ୍କର କଚି ଘାନି ଅଏଲରେ ସେମାନେ ଗୋଟେ ବାଲ୍ଟି ଫ୍ରି ଦେଉଛନ୍ତି। ଆପଣଙ୍କର 1 ଲିଟର ପାଉଚରେ ସ୍କଚ୍ ବ୍ରାଇଟ୍ ଫ୍ରି ଦେଉଛନ୍ତି, ଯେଉଁଟାକି ଟିକେ ଆଟ୍ରାକ୍ଟିଭ୍ ଅଛି। ଆଉ ହଁ, ବହୁତ ଭଲ ଅଛି। 2 ଇୟର୍ସ ହେଲା କରୋନା ପାଇଁକା ବନ୍ଦ ଥିଲା ଆଣ୍ଡ this year ହେଉଛି, ତ ସେଇଟା ବହୁତ ଏକ୍ସାଇଟେଡ଼, ଛୁଆମାନେ ବି ବହୁତ ଏକ୍ସାଇଟେଡ଼।
ବୈଶାଖୀ ବାଣିଜ୍ୟ ମେଳାରେ ଯେଉଁ ଗୃହିଣୀମାନେ ଆମ ଫ୍ରିଡ଼ମ୍ ଷ୍ଟଲ୍ରେ ଆସି ପହଞ୍ଚୁଛନ୍ତି ବହୁ ସଂଖ୍ୟାରେ, ତେଣୁ ଫ୍ରିଡ଼ମ୍ ପରିବାର ତରଫରୁ ସାରା ଓଡ଼ିଶାର ଗୃହିଣୀମାନଙ୍କୁ ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଯେଉଁମାନଙ୍କର ସହଯୋଗରେ ଫ୍ରିଡ଼ମ୍ ଅଏଲ୍ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଲାର୍ଜେଷ୍ଟ ସେଲିଂ ବ୍ରାଣ୍ଡ ଏବଂ ନମ୍ବର ୱାନ୍ ବ୍ରାଣ୍ଡ ଭାବେ ପରିଚିତ ହୋଇଛି। ତେଣୁ ଏଥିପାଇଁ ଓଡ଼ିଶାର ସମସ୍ତ ଗ୍ରାହକମାନଙ୍କୁ ଫ୍ରିଡ଼ମ୍ ପରିବାର ତରଫରୁ ଶୁଭେଚ୍ଛା। ଆଜି ଏଇ ଯେଉଁ ବୈଶାଖୀ ବାଣିଜ୍ୟ ମେଳାରେ ଆମେ ଅଂଶଗ୍ରହଣ କରିଛୁ, ଏଠି ଗ୍ରାହକମାନଙ୍କର ଅହେତୁକ ଆଗ୍ରହ ଦେଖି ଆମେ ବହୁତ ଖୁସି ଅଛୁ ଯେ କି ଆମର ସବୁ ଫ୍ରିଡ଼ମ୍ର ସମସ୍ତ ପ୍ରଡ଼କ୍ଟର ପରଚେସ୍ କଲେ, ଯେକୌଣସି ଏସ୍କ୍ୟୁ ପ୍ରଡ଼କ୍ଟ ପରଚେସ୍ କଲେ ସେମାନଙ୍କୁ ନିଶ୍ଚିତ ଉପହାର ମିଳୁଛି ଏବଂ ଏଠି ଆକର୍ଷଣୀୟ ଉପହାର ଅଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।